ଧାମନଗର ଉପନିର୍ବାଚନ ନେଇ ପ୍ରମିଳାଙ୍କ ଦମ୍ଭୋକ୍ତି। ଧାମନଗର ଉପନିର୍ବାଚନରେ 25ରୁ 30 ହଜାର ବ୍ୟବଧାନରେ ବିଜେଡି ଜିତିବ। ସାଧାରଣ ଲୋକଙ୍କ ପାଇଁ ବିଜେଡି କାମ କରୁଛି। ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେବେନି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜେଡି ଭୋଟ୍ ମାଇନସ କରିବେ ନାହିଁ, ଅନ୍ୟ ଦଳର ଭୋଟ୍ ମାଇନସ କରିବେ। ସବୁ ଉପନିର୍ବାଚନରେ ବିଜେଡି ଜିତିଛି। ଆମେ ନ ପାରିଲେ ସୁପ୍ରିମୋ ପ୍ରଚାରକୁ ଯିବେ।
ପ୍ରାୟ 25-30 ହଜାର ଭୋଟରେ ଜିତିବ ଆମେ। 30,000 ପାଖାପାଖି ଭୋଟରଙ୍କ ପାଖକୁ ଆମେ ଯାଉଛୁ। ସାଧାରଣ ଲୋକଙ୍କ ପାଇଁ ନବୀନ ବାବୁ ଯୋଉ କାମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯୋଉ କାମ କରିଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଲୋକମାନେ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେବେ ନାହିଁ, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ ଦେବେ। ତାଙ୍କ ଡଙ୍ଗା ଆଗକୁ ନେବେ ନ ନେବେ ସେ କଥା ତ ସାଧାରଣ ଲୋକ ଚିନ୍ତା କରିବେ। କିନ୍ତୁ ସାଧାରଣ ଲୋକଙ୍କର ହାବଭାବ ଆମେ ଯାହା ଦେଖୁଛୁ, ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କର ମତାମତ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଯାଉଛନ୍ତି ସେମାନେ ମଧ୍ୟ ବୁଝିକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନହିତକର କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳ ଆମର କାହିଁ ଭୋଟ ମାଇନସ କରିବେ? ଆମ ଭୋଟ କିଛି ମାଇନସ କରିବେନି, ସେ ଅନ୍ୟମାନଙ୍କ ଭୋଟ ମାଇନସ କରିବେ। ଆମର ବିଜୁ ଜନତା ଦଳର ଭୋଟ କିଛି ମାଇନସ ହବ ନାହିଁ। ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ନିର୍ବାଚନରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି। ସ୍ୱାଧୀନ ପ୍ରାର୍ଥୀ ହେବା କଥା କଣ ନୂଆ କଥା? ଯୋଉମାନେ ସ୍ୱାଧୀନରେ ଠିଆ ହୁଅନ୍ତି ସେ କୋଉଠି ଗୋଟେ ଦଳରେ ଥାଆନ୍ତି, ସେ ଦଳରୁ ଟିକେଟ ନ ପାଇଲେ ସ୍ୱାଧୀନରେ ହୁଅନ୍ତି। ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ଯେକୌଣସି ଗୋଟେ ଦଳରେ ଥାଆନ୍ତି, ଯେ ଦଳ ଟିକେଟ ନ ଦେଲେ ସେ ସ୍ୱାଧୀନ ହୁଅନ୍ତି। ନା, ସେମିତି କୌଣସି ଫିଲିଙ୍ଗସ ନାହିଁ ତ। ମୁଁ ତ ବୁଲିକି ଆସୁଛି, କାହିଁ ଆମକୁ କେହି କହୁନାହାନ୍ତି, ସାଧାରଣ ଲୋକ ତ କେହି କିଛି କହୁନାହାନ୍ତି, କୌଣସି ଫିଲିଙ୍ଗସ ତ କେହି କିଛି। ଭିଡିଓ କିଏ କରିକି, ମୁଁ ଆଜି ଗୋଟେ ଭିଡିଓ କରିଦେଇକି ଭାଇରାଲ କରିଦେବି, ଭିଡିଓ କରିକି କିଏ ସାଧାରଣ ଲୋକଙ୍କ ପାଖକୁ ଆମେ ଯାଉଛୁ। ମୁଁ ତ 7-8ଟା ପଞ୍ଚାୟତ ବୁଲିକି ଆସିଲିଣି, କାହିଁ କେହି ମତେ ତ ଯାଜପୁରିଆ ବୋଲି କହି କୋଉଠି କୋଉଠି ନାହାନ୍ତି କି ସେମିତି କୌଣସି ପ୍ରତିକ୍ରିୟା କୌଣସି ଜାଗାରେ ମୁଁ ଦେଖିନି। 30,000ରୁ ଅଧିକ ଭୋଟ ହବ, 30,000ରୁ ଅଧିକ ମାର୍ଜିନରେ ଆମ ପ୍ରାର୍ଥୀ ଜିତିବନି। ଆପଣମାନେ ଜାଣିଛନ୍ତି ଯେତେବେଳେ ବାଇ ଇଲେକ୍ସନ ହେଇଛି ବିଜୁ ଜନତା ଦଳ ହିଁ ଜିତିଛି। ଏଥର ମଧ୍ୟ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି। ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ, ଏକଥା ସେମାନେ ମନସ୍ଥ କରିଛନ୍ତି। ପ୍ରଚାରକୁ ଓହ୍ଲାଇବୁ, ଯଦି ଆମେ ନ ପାରିବୁ ଆମେ ସୁପ୍ରିମୋ ଯିବୁ। ଆମେ ଆଗେ କୋଉଟା ଆମ ଦ୍ୱାରା କୋଉଟା ବଳେଇ ଯାଉଛି ଆମେ ଆଗେ ଦେଖୁ।